अगणित बलिदानों से अर्जित यह स्वतंत्रता, अश्रु स्वेद शोणित से सिंचित यह स्वतंत्रता, त्याग तेज तप बल से रक्षित यह स्वतंत्रता, दुखी मनुजता के हित अर्पित यह स्वतंत्रता।
ବାଜପେୟୀ ଚାଇନା ଦୂତାବାସରେ ପୁରାଇ ଦେଇଥିଲେ 800 ମେଣ୍ଢା।
इसे मिटाने की साजिश करने वालों से कह दो, चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है।
60 ବର୍ଷ ତଳେ ଏହି ଖବର କରିଥିଲା ହଇଚଇ। ଚାଇନା ଓ ଭାରତ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ଏହାର ଠିକ୍ 60 ବର୍ଷ ତଳେ ଘଟଣା ଥିଲା ଖୁବ୍ ରୋଚକ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜନସଂଘରେ ଥିବାବେଳେ ନୂଆଦିଲ୍ଲୀରେ ଥିବା ଚାଇନା ଦୂତାବାସ ଭିତରେ ଭର୍ତ୍ତି କରିଦେଇଥିଲେ 800 ମେଣ୍ଢା ଓ 59ଟି ମଇଁଷି। 1967 ମସିହାରେ ଲଦାଖ ସୀମାରେ ମୁତୟନ ଥିବା ଭାରତୀୟ ସୈନିକ ଚାଇନା ସୀମାକୁ ପଶି ଚରୁଥିବା 800 ମେଣ୍ଢା ଓ 69 ମଇଁଷି ଖାଇଥିବା ଚୀନ ଅଭିଯୋଗ କରିଥିଲା। ଏହାର ପ୍ରତିଜବାବରେ 42 ବର୍ଷ ବୟସରେ ଅଟଳ ବିହାରୀ ବାଜପେୟୀ ଚୀନ ଦୂତାବାସ ଭିତରେ ମେଣ୍ଢା ପୁରାଇବା ଘଟଣା ସାରା ବିଶ୍ୱରେ ରୋଚକ ଚର୍ଚ୍ଚା ଯୋଗାଇଥିଲା। ଚାଇନା ସେତେବେଳେ ଏହାକୁ ଗୁରୁତର ଭାବେ ନେଇ ଯୁଦ୍ଧ ଧମକ ଦେଇଥିଲା। ଏହି ଖବର ପାଇବା ମାତ୍ରେ ଭାରତ ସରକାରଙ୍କୁ ଚୀନ ପତ୍ର ଲେଖି ଏପରି ଅପମାନର ଜବାବ ମାଗିଥିଲା। ଚୀନର ଏଭଳି ଅବାନ୍ତର ଅଭିଯୋଗ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ମେଣ୍ଢା ଓ ମଇଁଷି ପ୍ରସଙ୍ଗ ଓ ଚାଇନାର ଅଭିଯୋଗ ଶୁଣି ଶାସ୍ତ୍ରୀଙ୍କୁ ହସ ଲାଗିଥିଲା। ସେତେବେଳେ ସାରା ବିଶ୍ୱରେ ଗଣମାଧ୍ୟମର ଏକ ରୋଚକ ଖବର ଉପରେ ପ୍ରକାଶ ପାଇଥିଲା, ଯାହା ହାସ୍ୟରୋଳ ସୃଷ୍ଟି କରିଥିଲା। ଭାରତ ସରକାର ଚୀନ ସରକାରଙ୍କୁ ଚିଠି ଲେଖି ଏହା ଜନସାଧାରଣଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଅଂଶ ବିଶେଷ ଥିଲା ବୋଲି ଜଣାଇଥିଲେ। ଚାଇନା ନିଜକୁ ସେତେବେଳେ ଅପମାନିତ ବୋଧ କରିଥିଲା। Bureau report, metro TV.